ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଓଡ଼ିଆ ଲାଇଫ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ଆମର 2002 ମସିହାର ଯେଉଁମାନେ ଡାଟା ଆମର ଭୋଟର ସି ଫର୍ମରେ ଆପ୍ଲାଏ, ମାନେ ଭୋଟର ସି ଫର୍ମରେ ଯେଉଁମାନେ ଦେବାକୁ ଚାହୁଁଛନ୍ତି ବିଏଲ୍ଓ ମାନଙ୍କୁ, କେମିତି ଆପଣ କେଉଁ ସାଇଟ୍ରୁ ଯାଇକି ବାହାର କରିବେ। ଦେଖନ୍ତୁ, ଆପଣ କ୍ଲିକ୍ କରିବେ ଗୁଗୁଲ୍ କ୍ରୋମ୍ରେ। ମୁଁ ଗୋଟେ ଆପଣ ଲିଙ୍କଟି ଦେଇଦେବି, ଡାଇରେକ୍ଟ ଲିଙ୍କଟି ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖାଉଛି। ତ ଆପଣଙ୍କୁ ମୁଁ ଲିଙ୍କଟି ଦେଇଦେବି ଆପଣମାନଙ୍କୁ। ମୁଁ ଏଠି ଲିଙ୍କଟି ପେଷ୍ଟ କରୁଛି, ପେଷ୍ଟ କରିକି ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ମୁଁ ଆପଣଙ୍କୁ ଆମର ଦେଇଦେବି ଆପଣଙ୍କୁ ଡେସ୍କ୍ରିପସନ୍ରେ, ଆପଣ ସେଠୁ ଯାଇକି ଦେଖିନେବେ। ଦେଖିକି ଆପଣ ନିଜେ ବି କରିପାରିବେ ଘରେ ବସିକି। ଠିକ୍ ଅଛି, ତ ଏମିତି ଆପଣ ସାଇଟ୍ଟି ଖୋଲିବେ। ଦେଖନ୍ତୁ, ଏଠି ଲେଖିଦେଇଛି ମୁଁ ଡିଟେଲ୍ସ, coodisha.nic.in, ହେଲା, EN view enrol 2022। ଏଇଟା ମୁଁ ଆପଣଙ୍କୁ ଆ ଲିଙ୍କଟି ଡେସ୍କ୍ରିପସନ୍ ଦେଇଦେବି। ଠିକ୍ ଅଛି, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ ଗୋଟେ କରିବେ। ଦେନ୍ ଏଇଠି ସିଲେକ୍ଟ କରିବେ ଆପଣଙ୍କର 2002ରେ କେଉଁଠି ଥିଲା, ଆପଣ କେଉଁ ନିର୍ବାଚନ ମଣ୍ଡଳୀ ଥିଲା। ଧରି ନିଅନ୍ତୁ ମୁଁ ମନେକର ଗୋଟେ ବାହାର କରିବି, ମୋର କବି ସୂର୍ଯ୍ୟନଗର କରିବି। ଠିକ୍ ଅଛି, ବୁଥ୍ ଗୋଟେ XYZ, ଯେକୌଣସି ଗୋଟେ ବୁଥ୍ ଆପଣ, ଏଠି ବହୁତ ଗୁଡ଼ିଏ ବୁଥ୍ ଆସିବ, ଆପଣ କେଉଁ ବୁଥ୍ ଗୋଟେ ବାହାର କରିବେ। ହେଲା, ଧରି ନିଅନ୍ତୁ ମୁଁ ଗୁଡ଼ିଆଲର କାଟୁଛି। ହେଲା, ଠିକ୍ ଅଛି, ଏଠି କ୍ୟାପଚାଟି ଫିଲ୍ କରିବେ। କ୍ୟାପଚାଟି ଫିଲ୍ କରିବେ, ଦେନ୍ ଏଣ୍ଟର ମାରିବେ। କ୍ଲିକ୍, ଦେଖନ୍ତୁ ଏଠି ଦେବ କ୍ଲିକ୍ here two view. ଏଠି ଗୋଟେ PDF download ହେବ। ଠିକ୍ ଅଛି, ଏମିତି PDFଟିକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିକି ଆପଣ ଡିଟେଲ୍ସ, ହେଲା, ଯାହାର ଡିଟେଲ୍ସ ଦରକାର ଆପଣଙ୍କୁ, ସେ ଡିଟେଲ୍ସଟି ଆପଣ ପାଇପାରିବେ। ଠିକ୍ ଅଛି, ଏମିତି ଡିଟେଲ୍ସ ଆସିବ, ଡିଟେଲ୍ସରେ ଆପଣ ଡିଟେଲ୍ସଟି ପାଇପାରିବେ। ଠିକ୍ ଅଛି, ଏମିତି ଆପଣ ଆପଣଙ୍କର 2002ରେ ଆପଣଙ୍କର ବାପା ମାଆଙ୍କର କେଉଁ ବୁଥରେ ଥିଲା ଏବଂ କେଉଁ କନଷ୍ଟିଟ୍ୟୁସନରେ ରହୁଥିଲା ଏବଂ ତା'ର କ୍ରମିକ ନମ୍ବର କେତେ। ଦେଖନ୍ତୁ, ଏମିତି ଗୋଟେ ଭାଗ ମାଗିବ, ହେଲା, ଭାଗ ମାଗିବ। ଭାଗରେ ଆପଣ କେତେ ନମ୍ବରଟି ପଡ଼ିଛି ସେ ନମ୍ବରଟି ତାଙ୍କୁ ଦେବେ, ଯିଏ ଆପଣଙ୍କର BLO ମାଗିଥିବେ। ଠିକ୍ ଅଛି, ତ ବର୍ତ୍ତମାନ ଆମର ତଥ୍ୟଟି ମୁଁ ଭାବୁଛି, ଆଶା କରୁଛି ସମସ୍ତଙ୍କୁ ତଥ୍ୟଟି ମିଳିଯାଇଥିବ। ଆଉ ନେକ୍ସଟ କେଉଁ ଉପରେ ଭିଡ଼ିଓ କରିବା ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ସେମିତିକା ଭିଡ଼ିଓ ଆପଣଙ୍କୁ, ହେଲା, ଡିଟେଲ୍ସ ଜଣାଇ ଦିଆଯିବ। ଠିକ୍ ଅଛି, ଏମିତି ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ କି ମୋଟିଭେଟ୍ ହେଇ ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଭେଟିଦେବି। ରହୁଛି, ଜୟ ଜଗନ୍ନାଥ।